ଦିବସରେ ଆମେ ଯଦି ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କିଛି ସମୟ ଦେଇଥିବାରୁ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ପାଇଁ ତ ସେମାନେ ହେଉଛନ୍ତି ଆମ ସମାଜର ସବୁଠୁ ଅବିଚ୍ଛେଦ୍ୟ ଅଙ୍ଗ, ଯାହାଙ୍କୁ ଛାଡ଼ିକି ଆମ ସମାଜ କେବେ ଆଗକୁ ଯାଇପାରିବନି। ତେଣୁ ସେମାନଙ୍କ ପାଇଁ ଯେଉଁ ବିକାଶ ଦରକାର, ସେମାନଙ୍କର ଯେଉଁ ଅଧିକାର ରହିଛି, ସେଇଟା ସେମାନେ କେମିତି ଜାଣିପାରିବେ ଏବଂ ସେ ଅଧିକାରର ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଯେମିତି ପ୍ରପର୍ ୱେଟା ଦେଖାଯିବ, ସେଥିପାଇଁ ଆମେ DLSA ତରଫରୁ ଚେଷ୍ଟା କରିଆସୁଛୁ। ସେମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ଆଜି ଜଣେଇଲୁ ଏବଂ ସେମାନଙ୍କ ପ୍ରତି ଆମ ରାସ୍ତା ଯେଉଁ DLSAର ଦ୍ୱାର ଅଛି, ସବୁବେଳେ ଖୋଲା ରହିଛି। ଯେତେବେଳେ ସେମାନେ ଚାହିଁବେ, DLSA ମାଧ୍ୟମରେ ସେମାନଙ୍କ ଆଇନ ଯେତିକି ପ୍ରାବଧାନ ରହିଛି, ତା ପାଇଁ ସେମାନେ ନିଜକୁ ସବୁବେଳେ ରାସ୍ତା ପାଇବେ, ଯେମିତିକି ସେମାନେ ସେଥିପାଇଁ ନିଜ ଆଇନର ଅଧିକାର ଯାହା ଅଛି ସାବ୍ୟସ୍ତ କରିପାରିବେ। ଆଉ ଯଦି କିଛି ଅସୁବିଧା ରହୁଛି, ସେଥିପାଇଁ ଆମେ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛୁ। ସରକାରଙ୍କର ବିଭିନ୍ନ ଯୋଜନା ସେମାନେ ଯେମିତି ପ୍ରଣୟନ ହେବାରେ ତାଙ୍କର ସୁବିଧା ହେଇପାରିବ ଏବଂ ସେମାନେ ଯେଉଁ ଯେଉଁ ଅଧିକାର ପାଇଁ ଏଣ୍ଟାଇଟେଲ୍ଡ, କେମିତି ସେମାନେ ପାଇବେ, ତେଣୁ ସେମାନଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ ଏବଂ ସବୁବେଳେ ରହିବୁ। ଧନ୍ୟବାଦ।